ସାଧାରଣ ଲୋକ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନ ଲଗାଇଲେ ଗଣୁଛି ଟଙ୍କା। କିନ୍ତୁ ଏବେ ବି ପ୍ରଶାସନିକ ଅଧିକାରୀଙ୍କ ଗାଡ଼ିରେ ଝୁଲୁଛି ସାଧାରଣ ନମ୍ବର ପ୍ଲେଟ୍, ସେପୁଣି ତହସିଲଦାରଙ୍କ ଗାଡ଼ି। ନା ଅଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ନା ଅଛି ଗାଡ଼ିର କୌଣସି ସଠିକ୍ କାଗଜପତ୍ର। ଜଣେ ଲୋକାଲ ମାଜିଷ୍ଟ୍ରେଟ୍ ହୋଇ ଗାଡ଼ି ଚଢ଼ୁଛନ୍ତି, ଯାହାକି ସେହି ଗାଡ଼ି ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ ଅଛି। ଦର୍ଶକ ବନ୍ଧୁ, ଖବର ପ୍ରସାରଣ ପୂର୍ବରୁ ଟିକେ ନଜର ପକାନ୍ତୁ ଏଇ ଗାଡ଼ି ଉପରେ। ଇଏ କୌଣସି ସାଧାରଣ ଲୋକଙ୍କ ଗାଡ଼ି ନୁହେଁ, ଇଏ ହେଉଛି ଜଣେ ତହସିଲଦାର ଚଢ଼ୁଥିବା ଗାଡ଼ି। ଆଉ ଏପଟେ ଟିକେ ନଜର ପକାନ୍ତୁ, ତହସିଲଦାର ଚଢ଼ୁଥିବା ଏଇ ଗାଡ଼ିରେ ଯେଉଁଠି ସରକାରଙ୍କ ନିୟମ ଅନୁସାରେ ଝୁଲୁଥାନ୍ତା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ସେଇଠି ଏବେ ବି ମୁଣ୍ଡ ଟେକି ଝୁଲୁଛି ସାଧାରଣ ନମ୍ବର ପ୍ଲେଟ୍। ତେବେ ସାରା ଅଞ୍ଚଳରେ ସାଧାରଣ ଲୋକେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିବା କାରଣରୁ ହଜାର ହଜାର ଟଙ୍କା ଚାଲାଣ କାଟୁଥିବା ବେଳେ କିନ୍ତୁ ଖୋଦ୍ ପ୍ରଶାସନିକ ଅଧିକାରୀଙ୍କ ଆଗରେ ନିୟମ ହୋଇଯାଇଛି ଫୁ। ସରକାରଙ୍କ ନିୟମକୁ ପଛରେ ପକାଇ ନିଶରେ ଘିଅ ମାରି ବୁଲୁଛନ୍ତି ପ୍ରଶାସନିକ ଅଧିକାରୀ, ଯାହାଫଳରେ ଲୋକଙ୍କୁ ଲାଗୁଛି କି ଏଠି ସାଧାରଣ ଲୋକଙ୍କ ପାଇଁ ନିୟମ ଅଲଗା ଆଉ ପ୍ରଶାସନିକ ଅଧିକାରୀଙ୍କ ପାଇଁ ବି ନିୟମ ଅଲଗା। ଟିକେ ଦେଖନ୍ତୁ ଏଇ ନମ୍ବର ପ୍ଲେଟ୍କୁ, ଲେଖା ହୋଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, OR 04 G 2149 ହେଉଛି ଗାଡ଼ି ନମ୍ବର, ଆଉ ଲେଖାଯାଇଛି ରେଭିନ୍ୟୁ ଡିପାର୍ଟମେଣ୍ଟ। ହଁ ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଇଏ ହେଉଛି ଜଣେ ପ୍ରଶାସନିକ ଅଧିକାରୀ ତଥା ଜଣେ ତହସିଲଦାର ଚଢ଼ୁଥିବା ଗାଡ଼ି। ଓ ଏହା ନେଇ ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏହି ସ୍ଥାନୀୟ ଲୋକେ।
ଆଶ୍ଚର୍ଯ୍ୟର କଥା, ସରକାର ଯେତେବେଳେ ନିୟମ କରୁଛନ୍ତି, ସେ ସରକାରୀ ଅଧିକାରୀମାନେ ସେ ନିୟମକୁ ମାନୁନାହାନ୍ତି। ଜଣେ ଲୋକାଲ ମାଜିଷ୍ଟ୍ରେଟ୍ ହେଇକରି ସେ ଗାଡ଼ି ଚଢ଼ୁଛନ୍ତି, ତାହା ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ ଅଛି। କାହାକୁ କହିବେ, କେମିତି କହିବେ? ସାଧାରଣ ଲୋକଟେ ଯଦି ସେଠି ହାଇ ସିକ୍ୟୁରିଟି ନମ୍ବର ନ ଲଗାଉଛି, ହେଲମେଟ୍ ନ ଲଗାଉଛି, ତାକୁ ଯେଉଁଭଳିଆ ଦାଣ୍ଡରେ ହୀନସ୍ତା କରାଯାଇକି ଯେଉଁ ପରିମାଣ ଫାଇନ୍ କଟାଯାଉଛି, ସେ ଖୋଦ ରାଜସ୍ୱ ବିଭାଗର ଅଧିକାରୀ ଏବଂ ସ୍ଥାନୀୟ ମାଜିଷ୍ଟ୍ରେଟ୍, ତାଙ୍କ ଗାଡ଼ିର ଠିକ୍ ଠିକଣା ନାହିଁ। ସେ ଗୋଟେ ଦୀର୍ଘ ଦିନ ଧରି ଗାଡ଼ି ଚାଲୁଛି। ଏତେ ବେପରୁଆ ସରକାରର ଅଧିକାରୀମାନେ, ଏ ବେପରୁଆ ଆଚରଣ ତାକୁ ଆରଟିଓ ବାଲା କେମିତି ହଜମ କରୁଛନ୍ତି, କ'ଣ କରୁଛନ୍ତି, ଗୋଟେ ବିବାଦୀୟ ପ୍ରଶ୍ନ, ସାଂଘାତିକ କଥା। ଇଏ ଗୋଟେ ଷଡ଼ଯନ୍ତ୍ର ହେଉଛି ଯେ ତହସିଲଦାର ଗାଡ଼ି ଚଢ଼ୁଛନ୍ତି, ସେ ଗାଡ଼ିଟାର ପୁଣି ନାହିଁ କାଗଜପତ୍ର ସଠିକ୍ ନାହିଁ, ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ ସେ ରେକର୍ଡ଼ ଦେଖିଲା ବାହାରୁଛି, ତାର କିଛି ନାହିଁ, ହାଇ ସିକ୍ୟୁରିଟି ନମ୍ବର ଅଛି ନା କ'ଣ, ଫିଟନେସ୍ ଅଛି କି ନାହିଁ, ତା ସବୁ ସନ୍ଦେହ, ଇନ୍ସୁରାନ୍ସ ଥିବ କି ନଥିବ, ତ ମାଜିଷ୍ଟ୍ରେଟ୍ ସେ ଗାଡ଼ି ଚଢ଼ୁଛନ୍ତି। ଏହା ଏକ ବିବାଦୀୟ କଥା। ନିଶ୍ଚିତ ଭାବେ ତୁରନ୍ତ ଏସବୁ ଦିଗରେ ଯେମିତି ଜନସାଧାରଣ ପାଇଁ ଗୋଟେ ଆଇନ ଆଉ ସରକାରୀ ଅଧିକାରୀ ଗୋଟେ ଆଇନ ହେଉଛି, ଇଏ ନିଶ୍ଚିତ ବଦଳିବା ଦରକାର। ସବୁ ଗୋଟିଏ ସମସ୍ତଙ୍କ ସମାନ ଆଇନ ହେବା ଦରକାର। ଗୋଟିଏ ନିୟମ ସରକାର ଏବେ ୟୁନିୟନ ସିଭିଲ୍ କୋଡ଼୍ ଆରମ୍ଭ କରିବାକୁ ଭାରତବର୍ଷ ତଳେ ହାଇ ସିକ୍ୟୁରିଟି ନମ୍ବର କଥା ସେ ସରକାର କହିଲେ, ଲାଗୁ ବି କଲେ, 23 ତାରିଖ ଜୋରଦାର ଧରପଗଡ଼ ହେଉଛି, ଫାଇନ୍ ମଧ୍ୟ କଟୁଛି, କିନ୍ତୁ ଖୋଦ୍ ମାଜିଷ୍ଟ୍ରେଟ୍ କନିକା ତହସିଲଦାର ସେ ଯେଉଁ ଗାଡ଼ି ଚଢ଼ୁଛନ୍ତି ଅତି ବେପରୁଆ ଭାବରେ, ତାର ହାଇ ସିକ୍ୟୁରିଟି ନମ୍ବର ନାହିଁ, କିଛି ନାହିଁ, ସେ ଗାଡ଼ି କାଗଜପତ୍ର ସେ ଚଢ଼ୁଛନ୍ତି। ବିବାଦୀୟ କଥା ବନ୍ଦ ହେବା ଦରକାର, ନହେଲେ ଲୋକ ଏଇସବୁ ଆଇନକୁ ମାନିବେନି।
ଶୁଣିଲେ ତ? ତେବେ କିଛି ଦିନ ହେବ ମୋଟରଯାନ ଆଇନ ବେଶ କଡ଼ାକଡ଼ି ଭାବେ ଚେକିଂ ଚାଲିଛି ଆଉ ମୋଟା ଆକାରରେ ଫାଇନ୍ ମଧ୍ୟ ଆଦାୟ ହେଉଛି। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ତହସିଲରେ ଥିବା ଗାଡ଼ି ବା ତହସିଲଦାର ଚଢ଼ୁଥିବା ଗାଡ଼ିର କିଛି ବି କାଗଜପତ୍ର ନାହିଁ। ଏମିତିକି ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବି ନାହିଁ। ଆପଣ ପ୍ରଥମେ ଦେଖନ୍ତୁ ତହସିଲଦାର ଚଢ଼ୁଥିବା ଏଇ ଗାଡ଼ିକୁ, ନା ଅଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ନା ଅଛି ଇନ୍ସୁରାନ୍ସ, ଆଉ ନା ଅଛି ଗାଡ଼ିର ଫିଟନେସ୍, ପଲ୍ୟୁସନ୍ ସହିତ କିଛି ବି ଗାଡ଼ିର କାଗଜପତ୍ର ବା ଡକ୍ୟୁମେଣ୍ଟ ନାହିଁ। ତଥାପି ରାତି ପାହିଲେ ରାସ୍ତାରେ ନାଲି ବତି ଲଗାଇ ଗଡ଼ୁଛି ଗାଡ଼ି। କେମିତି ଏ ଗାଡ଼ି ଗଡ଼ୁଛି ଆଉ ଏ ଗାଡ଼ି କ'ଣ ପ୍ରଶାସନିକ ଅଧିକାରୀଙ୍କ ଗାଡ଼ି ହେଲା ବୋଲି ସରକାରୀ ନିୟମକୁ ଫୁ କରାଯାଉଛି? ଦର୍ଶକ ବନ୍ଧୁ, ଯଦି ଗୋଟିଏ ଗାଡ଼ିର ସଠିକ୍ କାଗଜପତ୍ର ନଥିଲେ ଗୋଟିଏ ସାଧାରଣ ଲୋକ ହଜାର ହଜାର ଟଙ୍କା ଫାଇନ୍ ଦେଉଛନ୍ତି, ତେବେ ସରକାରୀ କାମରେ ଖୋଦ୍ ମାଜିଷ୍ଟ୍ରେଟ୍ କେମିତି କରୁଛନ୍ତି ଏମିତି ବେଆଇନ କାମ? କିନ୍ତୁ ଯାହା କଲେ ବି ଏଇଠି ଏଇ ପ୍ରଶାସନିକ ଅଧିକାରୀଙ୍କ ଗାଡ଼ି ଚାଲିବ, କାହିଁକି ନା ଇଏ ହେଉଛି ଜଣେ ତହସିଲଦାରଙ୍କ ଗାଡ଼ି। ତାଙ୍କଠାରୁ ବା ଫାଇନ୍ ଆଦାୟ କରିବ କିଏ? ତେବେ ଦେଖିବାକୁ ବାକି ରହିଲା ଖୋଦ୍ ତହସିଲଦାର ଚଢ଼ୁଥିବା ଏଇ ଗାଡ଼ିର କେବେ ସଠିକ୍ କାଗଜପତ୍ର ଯାଞ୍ଚ ହେଉଛି। ରାଜକନିକାରୁ କମଲୋଚନ ଗିରିଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ନାଗରତ୍ନା ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ।
ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।